ଇଏ କି? ମାଛ। ଇଏ କି? କଳସ। ଇଏ କି? ବହି। ତାହେଲେ ଏଇ ତିନି ଜଣଙ୍କ ଭିତରୁ ଆମେ ଜଣକୁ ଅଲଗା କରିବା, ହେଲା? ମାଛ କୋଉଠି ରୁହେ? କଳସ କୋଉଠି ରୁହେ? ବହି କୋଉଠି ରୁହେ? ଘରେ। ତାହେଲେ କିଏ କିଏ ଘରେ ରହିଲେ? କଳସ, ବହି। ତାହେଲେ କିଏ ରହିଲା ଜଳରେ? ଦେଖ, ଗୁରୁମା ମାଛକୁ ଗୋଲ ବୁଲେଇ ଦେଲେ। ମାଛ କୋଉଠି ରହିଲା? ଏଇ ଦେଖ, ଗୁରୁମା ମାଛକୁ ଅଲଗା କରିଦେଲେ। ମାଛଟା ହେଲା ଅଲଗା। କିଏ ଅଲଗା? ମାଛ ଅଲଗା। ପୁଣି ଏଠି ଗୋଟେ, ଇଏ କିଏ? ଚକ। ଇଏ କିଏ? ପଣସ। ଇଏ କି? ଚପଲ। ଚକଟା କୋଉଠି ରୁହେ? ଘରେ। ପଣସଟା ଗଛରେ। ଯେ ଶିବାନୀ, ବଡ ପାଟି। ପଣସ କୋଉଠି ରୁହେ? ଚପଲଟା କୋଉଠି ରୁହେ? ଘରେ। ତାହେଲେ ଘରେ କିଏ କିଏ ରହିଲେ? ଚପଲ। ତାହେଲେ କିଏ ରହିଲା ବାହାରେ? ପଣସ। ଏଇ ପଣସ କୋଉଠି ରହିଲା? ଗଛରେ। ସିଏ ହଉଛି ଅଲଗା। ଏଇ ଅନୁହାରିସି, କିଏ ଅଲଗା? କିଏ କିଏ ଏପଟେ କିଏ ରହିଲା ଅଲଗା? କିଏ ଅଲଗା ହେଇଗଲା? ପଣସ। ଏଠି କିଏ ଅଛି? Post office. ଏଟା ପୋଷ୍ଟ ବାକ୍ସ ହେଲା, ପୋଷ୍ଟ ବାକ୍ସ। ଇଏ କି? ରିଷି, ଜମା ପାଟି ଶୁଭୁନି। କଲମ। ଇଏ କି? କଳସ ହେଲା। ପୋଷ୍ଟ ଅଫିସଟା କୋଉଠି ରୁହେ? ଏଇ ପୋଷ୍ଟ ବାକ୍ସଟା କୋଉଠି ରୁହେ? ଦୂରରେ। ମାନେ ପୋଷ୍ଟ ଅଫିସରେ ରୁହେ ପୋଷ୍ଟ ବାକ୍ସଟା। ଏପଟେ କଲମଟା କୋଉଠି ରୁହେ? କଲମଟା ଘରେ। କଳସଟା କୋଉଠି ରୁହେ? ତାହେଲେ ଘରେ କିଏ କିଏ ରହିଲି? କଳସ। ପୋଷ୍ଟ ବାକ୍ସ କୋଉଠି ରହିଲା? ପୋଷ୍ଟ ଅଫିସରେ ରହିଲା, ହେଲା? ତାହେଲେ କିଏ ଅଲଗା ହେଲା? Post office. ଏଠି କିଏ ଅଲଗା ହେଲା? ଏଠି କିଏ ଅଲଗା ହେଲା? ଏଠି କିଏ ଅଲଗା ହେଲା? Post office. ବୁଝିପାରିଲେ? ଏହାକୁ କୁହାଯାଏ ଅଲଗା। ଦି ତିନିଟା ଜିନିଷ ଥିବ, ସେଇ ଦି ତିନିଟା ଜିନିଷ ସହିତ କୋଉଟା ମ୍ୟାଚ୍ ଖାଉନଥିବ, ହେଲା? ସେଟାକୁ କୁହାଯାଏ ପୃଥକୀକରଣ, ହେଲା? ହଁ, ଦେଖ, ଗୁରୁମା ଅକ୍ଷର ଲେଖିଛନ୍ତି। ମୁଁ କଣ ଲେଖିଛନ୍ତି? ଗୁରୁମା ଅକ୍ଷର ଲେଖିଛନ୍ତି। ମତେ ଦେଖ, ସେପଟେ ନୁହଁ, ସେପଟେ। ଦେ ମମତା, ତାକୁ ଛାଡ଼। ମମତା, ଏଠି ସେଠି ବସ, ସେଠି ବସ। ହଁ, ଏପଟେ ଆସ, ଏଇଠି ପାଖକୁ ଆସ। ଏଇଠି ଦେଖିଲ, ଗୁରୁମା ଏଠି ଚାରିଟା ଅକ୍ଷର ଲେଖିଛନ୍ତି। ଏଇ ଚାରିଟା ଅକ୍ଷର ଭିତରୁ କୋଉଟା ଅଲଗା ଅକ୍ଷର? ଯୋଉଟା ଅଲଗା ଅକ୍ଷର ଗୋଲ ବୁଲାସିଆ। ଯୋଉଟା ଅଲଗା ସେଟା। ଏ ତାକୁ ଗୁରୁମା କଣ କରୁଛନ୍ତି? ହଁ, ଏପଟେ ଦେଖ, ଏଇ ଦେଖ, ତାଳି ମାର ସବୁ ଗୋଟେ ତା ପାଇଁ। ତାପରେ ତିତିଲି, ଏଇ ଚାରିଟା ଭିତରୁ କୋଉଟା ଅଲଗା ବାଛିଲୁ? କୋଉଟା ଅଲଗା? ତା ଚାରିପଟେ ଗୋଲ ବୁଲା। ଯୋଉଟା ଅଲଗା ତା ଚାରି ଏଇ ଚାରିଟା ଅନା ଆଗେ, ଏଇ ଚାରିଟା ଆଗେ ଅନା। ଏଇ ଚାରିଟା ଭିତରୁ କୋଉଟା ତୋତେ ଅଲଗା ଦେଖାଯାଉଛି? କୋଉଟା ଅଲଗା ଦେଖାଯାଉଛି? ଏଇ ଚାରିଟା ଭିତରୁ କୋଉଟା ଅଲଗା ଦେଖାଯାଉଛି? ଦେଖେ, ତାକୁ ଅଲଗା ଦେଖାହେଲା ଏଇଟା, ସେ ଅଲଗା ଗୋଲେଇଲା। ଏଇ ଚାରିଟା ଭିତରୁ କୋଉଟା ଅଲଗା? ଏଇଟା ଅଲଗା ନା? କୋଉଟା ଅଲଗା ନା? ତାକୁ ଦେଖ, ଗୋଲ ବୁଲା, ତା ଚାରିପଟେ ଗୋଲ ବୁଲିବୁ। ତାପରେ ଏଇ ଚାରିଟା ଭିତରୁ କୋଉଟା ଅଲଗା ଆଗେ କହ, କୋଉଟା ଅଲଗା? ଏଇ ଚାରିଟା ଭିତରୁ କୋଉଟା ଅଲଗା? ଏଇ ଚାରିଟା ଅନା ବଲ। ହଁ, ଗୋଲ ବୁଲା। ହଁ, ତାପରେ ଏଇ ଚାରିଟା ଭିତରୁ କୋଉଟା ଅଲଗା ଦେଖିଲୁ? ଦେଖା, କୋଉଟା ଅଲଗା ଆଗେ ଦେଖ, କୋଉଟା ଅଲଗା? ଏଇ ଚାରିଟା ଭିତରୁ କୋଉଟା ଅଲଗା? ଏଇଟା ଅଲଗା? ଇଏ ବା ତିନିଟା ସାରା ଏକା ଅଛି। କିଏ ଅଲଗା? ତୁ ଭୁଲି ଯାଉଛୁ କି? ସିଆଡ଼େ ମନ ଦଉଛୁ କି? କୋଉଟା ଅଲଗା? ତା ଚାରିପଟେ ଗୋଲ ବୁଲା। ହଁ, ତାପରେ ଦେଖିଲୁ ଶିବାନୀ, ଏଇ ଚାରିଟା ଭିତରୁ କୋଉଟା ଅଲଗା ଅଛି? ଆଗେ ଦେଖ କିଏ ଅଲଗା ଅଛି। ହଁ, ତା ଚାରିପଟେ ତାଳି ମାର ସବୁ। ଯିଏ କହିଦଉଛି ଫାଷ୍ଟ ପିଲା, ତାଳି ମାର ସବୁ। Thank you. ତାପରେ ଦେଖିଲୁ ସିଆ, ଏଇ ଚାରିଟା ଭିତରୁ କୋଉଟା ଅଲଗା? କୋଉଟା ଅଲଗା? ଭଲ କି ଦେଖ, ଚାରିଟାକୁ ଆଗେ ଦେଖ ଭଲ କି, କିଏ ଅଲଗା ଅଛି? ଜଣେ କିଏ ଅଲଗା ଅଛି ଦେଖୁନୁ। ଏଇ ଚାରିଟା ଅନା, କିଏ ଅଲଗା ଅଛି? ତାଳି ମାର ସବୁ। ନେ, ଗୋଲ ବୁଲା। ଓ ନା, ମୁଁ ଯେ ପାଣି ପକଉଛି କିଏ ମୁଁ ଦେଖିବି। ତାପରେ ଏଇଟା ଦେଖିଲୁ? ଏଇ ଏପଟେ, ଏଇଠି ଚାରିଟା ଭିତରୁ କିଏ ଅଲଗା ଅଛି ଦେଖେ। ଏଇ ଚାରିଟା ଭିତରୁ କିଏ ଅଲଗା ଅଛି? କିଏ ଅଲଗା ଅକ୍ଷର ଅଛି? କିଏ ଅଛି? ଗୋଲ ବୁଲା ତା ଚାରିପଟେ। ତାପରେ ଦେଖିଲେ, ଏଇ ଚାରିଟା ଭିତରେ କିଏ ଅଲଗା ଅଛି? ଆଗେ ଦେଖ, ତାପରେ ଗୋଲ ବୁଲେଇବ। କିଏ ଅଛି ଅଲଗା? ତାଳି ମାର ସବୁ। ଦେଖିଲା, ଅକ୍ଷର ବାଛି ଅଲଗା କର। ଏ ମାଷ୍ଟର, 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 ଏଇ ମାସରେ କଣ ପାଠ ପଢା? କୀଟ ପତଙ୍ଗ। ସରୀସୃପ ଆମେ କାହାକୁ କହିବା କହିଲୁ ସିଆ?
ହଁ, କହିଲେ ଏଇନା ଗୁରୁମା ବୁଝେଇଲେ। କିଏ? ସରୀସୃପ କିଏ? ଏଇ ହାତ ଅଛି। ଫାଷ୍ଟ ମାସର ପାଠପଢ଼ା, ମାସ ଆରମ୍ଭ, ସେଥିପାଇଁ ପିଲାମାନେ ଟିକେ ହେଉଛନ୍ତି, ତାପରେ ଚାଲିବ ପାଠ। ଆଉ କିଏ ସରୀସୃପ? କିଏ? ସାପ କୁହ ସମସ୍ତେ। ଆଉ କୁମ୍ଭୀର, ବେଙ୍ଗ, ଗୋଧି, ଏଣ୍ଡୁକା, ଝିଟିପିଡ଼ି, କୁମ୍ଭୀର, ଏଗୁଡ଼ା ହେଲା ସରୀସୃପ। ହେଲା। କୀଟ ପତଙ୍ଗ କିଏ? ପ୍ରଜାପତି। ଆଉ କିଏ? ଜନ୍ଦା। ହଁ, ପାରା। ହୁଁ, ହଁ, ଝିଣ୍ଟିକା। ହଁ, ବୁଢ଼ିଆଣୀ, ମହୁମାଛି, ଅସରପା। ତିତିଲି, ଗୁରୁମା ପାଠ ପଢ଼ଉଛନ୍ତି ନା? ହୁଁ, ସରୀସୃପ, କୀଟ ପତଙ୍ଗ। ଏଇ ମାସରେ କ'ଣ ପାଠ ପଢ଼ା? ଖୁସି, ସେ କ'ଣ ଗ ଗୋଟେ କ'ଣ ଲେଖି ପକେଇଲାଣି। ଏଇ ମାସରେ କ'ଣ ପାଠ ପଢ଼ା? ହଁ, କୀଟ ପତଙ୍ଗ। ତାଳି ମାର ଜୋରଦାର। Thank you.